ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଥିଲେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା କେବେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ତା ସହିତ eKYC କରିଥିଲେ ଆସିବ କିମ୍ବା eKYC କରିନଥିଲେ କ'ଣ ଆମର ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଆସିବନି? ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ଏହି ଡେଟ୍ରେ ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଟଙ୍କା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନାନା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ପ୍ରିଭିୟସରେ ବି ମୁଁ ଏଇ ରିଲେଟିଭ୍ ଭିଡ଼ିଓ ବନେଇଥିଲି, ଯାହାକି ବହୁତ ସାରା ଦର୍ଶକ ମାନେ କହିଲେ କି ଭାଇ, ଫାଇନାଲ୍ ଡେଟ୍ ଆଉ ଡିଟେଲ୍ସ କୁହନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଆମକୁ କେବେ ମିଳିବ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଏଇ ମାସ 31 ମେ ତାରିଖରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। 31 ମେ, ଏଇ ମାସ ଲାଷ୍ଟ 31 ତାରିଖ ଦିନ ସନ୍ଧ୍ୟାବେଳେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା 2000 ମିଳିବା ପାଇଁ ଯାଉଛି। ଫାଇନାଲି କେନ୍ଦ୍ର ସରକାର ଅପଡେଟ୍ ଦେଇସାରିଛନ୍ତି। ତା ସହିତ ବି ବହୁତ ସାରା ଦର୍ଶକ ମାନେ ପଚାରୁଥିଲେ, ଭାଇ, ଆମେ eKYC କରିବା କ'ଣ ମ୍ୟାଣ୍ଡେଟରୀ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବେ ଯଦି, ସେଠି ଗୋଟେ ଆପଣଙ୍କୁ ପପଅପ୍ ଶୋ କରୁଥିବ, ଯାହାକି eKYC complete କରିବାର ଶେଷ ଡେଟ୍ ହେଉଛି ମେ 31 ଲାଷ୍ଟ। ଆର ଅର୍ଥ ଆପଣଙ୍କୁ eKYC କରିବା ମ୍ୟାଣ୍ଡେଟରୀ। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 11ତମ କିସ୍ତିର ଟଙ୍କା, ଯାହାକି ସରକାର ଘୋଷଣା କରିଛନ୍ତି ଏଇ ମାସ ଅର୍ଥାତ୍ ମେ 31 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା 2000 ମିଳିବା ପାଇଁ ଯାଉଛି। ଆଉ ଯେଉଁମାନେ eKYC ନ କରିଛନ୍ତି କିମ୍ବା ନ କରିବେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ସର୍ବପ୍ରଥମ ତ ଆପଣମାନେ eKYC କରିନିଅନ୍ତୁ। ଯଦି ମୋବାଇଲରେ କରିପାରିବେ, ନଚେତ୍ କମ୍ପ୍ୟୁଟର ଲାପଟପ୍ରେ କରିପାରିବେ, ତାହେଲେ ଘରେ ବସି ଆଧାର କାର୍ଡ଼କୁ OTP ଆସିବ, ମୋବାଇଲ ନମ୍ବରକୁ OTP ଆସିବ, କରିପାରିବେ। ନଚେତ୍ ଆପଣମାନେ CSC କିମ୍ବା ଜନସେବା କେନ୍ଦ୍ର ଯାଇ ସର୍ବପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ eKYC complete କରିଦିଅନ୍ତୁ। ତା ସହିତ ଫାଇନାଲ୍ ଡେଟ୍ 31 ମେ 2022 ସନ୍ଧ୍ୟାବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା 2000 ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ, ଯେଉଁମାନେ eKYC କରିଛନ୍ତି। ଆଶା କରୁଛି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଏଇ କ୍ୱେଶ୍ଚେନ୍ ଯେଉଁ ପଚାରିଥିଲେ, ତାଙ୍କର ଉତ୍ତର ପାଇଯାଇଥିବେ। ସେଭଳି ପ୍ରତିଦିନ ଭଳି ଯେଉଁମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ୟେସ୍ ୟେସ୍ ବୋଲି ଲେଖିଦିଅନ୍ତୁ। ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କ'ଣ ନୂଆ ନୂଆ ଡାଉଟ୍ ଅଛି, କମେଣ୍ଟ କରିପାରନ୍ତି।